ଭୁଷଣ୍ଡପୁର ଫରେଷ୍ଟ ବିଟ୍ ହାଉସରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ। ବନପାଳ ପାୱାର ଦେଖେଇଦେଲେ, ହେଲେ ସୋସିଆଲ ମିଡିଆରେ ଭାଇରାଲ ପରେ ବନପାଳ ଫ୍ୟୁଜ୍। ଜଣେ ଯୁବକଙ୍କୁ ମାଡ଼ ମାରି ଲହୁ ଲୁହାଣ କରିବା ଘଟଣାରେ ଜଣେ ଟାଙ୍ଗୀ ବନ ବିଭାଗର ଭୁଷଣ୍ଡପୁର ଫରେଷ୍ଟ ବିଟ୍ ହାଉସ ଫରେଷ୍ଟର ରାକେଶ ପଣ୍ଡା suspend. ଯୁବକ ଜଣକ ହେଉଛନ୍ତି ଜଙ୍କିଆ ଥାନା ଅଧୀନସ୍ଥ ସିକୋ ଫାଣ୍ଡି ଗୌଡ଼ିଆପଡ଼ା ଗ୍ରାମ ଖଣ୍ଡିଆମମ୍ଫା ସାହିର ମନୋରଞ୍ଜନ ଦାସ। 3 ଦିନ ହେଲାଣି ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ଚିକିତ୍ସା ବେଳେ ଆହତ ମନୋରଞ୍ଜନ ନିଜର ଦୁଃଖ ଏବଂ ଘଟଣା ସମ୍ପର୍କରେ ବର୍ଣ୍ଣନା କରିଥିଲେ।
ମନୋରଞ୍ଜନ ଦାସ।
କୋଉ ଗାଁ, ବାପାଙ୍କ ନାଁ କଣ, କେତେ ବୟସ?
ଗାଁ ହେଉଛି ଗୌଡ଼ିଆପଡ଼ା, ଖଣ୍ଡିଆବାମ୍ଫି, ବୟସ ହେଲା 27।
ଆଚ୍ଛା, ତମର ଏ ଯୋଉ ହାତ ଭାଙ୍ଗିଛି, ପିଠି ପଟେ ମାଡ଼ ଦାଗ ହେଇଛି, କଣ ହେଇଥିଲା? କିଏ ବାଡେଇଛି? କେବେ, କେତେବେଳେ, କିଏ ବାଡେଇଛି?
ମୁଁ ବାରିପଟକୁ ଝାଡ଼ା ଯିବା ଅବସ୍ଥାରେ ସେମାନେ ଡିପିଏଫ୍ ଲୋକ, ରେଞ୍ଜର ମାନେ, ଯେଉଁ ଆମର ଫରେଷ୍ଟର ମାନେ, ମୋତେ ଝାଡ଼ା ବସିକି ମୁଁ ଶୌଚ ହେଇକି ଆସିବା ଭିତରେ ମୋତେ ଜବରଦସ୍ତି ଗାଡ଼ି ଭିତରେ ଭର୍ତ୍ତି କରି ବାଡ଼ିଆ ମାଡ଼ କରି ସୋଦା ଭଗା କରିଛନ୍ତି ଏବଂ ତାଙ୍କ ଅଫିସରେ ଯାଇ ଆମର ରାକେଶ ପଣ୍ଡା ଏବଂ ତାଙ୍କର ଯେତେକ ଯେଉଁ ଷ୍ଟାଫ୍ ଆସିଥିଲେ 6-7 ଜଣ ଡ୍ରାଇଭରଙ୍କୁ ମିଶେଇକି ସେମାନେ ମୋତେ ବାଡ଼ିଆ ମାଡ଼ କରିଛନ୍ତି।
କଣ ପାଇଁ ବାଡେଇଲେ? କଣ କହୁଥିଲେ? କଣ ପଚାରି ଖାଲି କାଇଁ ବାଡେଇଲେ?
ପଚାରିଲେ ବୋଲି ଆଜ୍ଞା କିଛି ପଚାରିଲେନି, କହିଲେ ଏଠି କ'ଣ କରୁଛୁ? ମୁଁ କହିଲି ଆଜ୍ଞା ମୁଁ ଝାଡ଼ା ଆସିଛି। ଝାଡ଼ା ଆସିବା ଭିତରେ ସେମାନେ କହିଲେ ତୁ ଗଣ୍ଡଗୋଳରେ ଥିଲୁ କି ସେଦିନ? ମୁଁ କହିଲି ଆଜ୍ଞା ଗଣ୍ଡଗୋଳରେ ତ ମୁଁ କିଛି ଜାଣିନି ଆଜ୍ଞା। ସେଇ ବିଷୟରେ ଗଣ୍ଡଗୋଳ ନେଇକି ମୋତେ ଜବରଦସ୍ତି ମୋ ମା ଛଡ଼େଇକି ରଖୁଛି, ମୋ ମାଆକୁ ଲୁଗାପଟା ଚିରି ମୋତେ ଜବରଦସ୍ତି 7-8 ଜଣ ଯାକ ବିଧା ଚାପୁଡ଼ା ମାରି ଜବରଦସ୍ତି ବୋଲେରୋରେ ବସେଇକି ନେଇଗଲେ।
ପିଠିରେ ଯୋଉ ନୋଳା ଫାଟିଛି, କିଏ ବାଡେଇଲା? କୋଉଠି ବାଡେଇଲା?
ରାକେଶ ପଣ୍ଡା ଆଜ୍ଞା, ଫରେଷ୍ଟର ଚାକିରି କରିଛି ଆଜ୍ଞା।
କୋଉଠି ଅଛି ଫରେଷ୍ଟର?
ଫରେଷ୍ଟର ଆଜ୍ଞା ଭୂଷଣପୁର ଅଫିସରେ।
ତମକୁ ଭୂଷଣପୁର ଅଫିସ ନେଇଥିଲେ?
ଆଜ୍ଞା।
ଛାଡ଼ିଲେ କେମିତି?
ଛାଡ଼ିଲେ ମୋର ବାଡ଼ିଆ ମାଡ଼ କରିବା ଭିତରେ ଗ୍ରାମବାସୀ ମାନେ ମୋ ଲୋକ ଯାଇକି ପହଞ୍ଚିବା ପରେ ସେମାନେ କ'ଣ ବୁଝାଶୁଣା କରିକି ତାକୁ ଛାଡ଼ିଛନ୍ତି। ଆଉ ମୁଁ ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେଇଥିଲି ଆମର ବୋତଳମା ମେଡ଼ିକାଲରେ, କିନ୍ତୁ ରେଫର କରିଛନ୍ତି ଖୋର୍ଦ୍ଧା। ବର୍ତ୍ତମାନ ବି ଆଜ୍ଞା ଟ୍ରିଟମେଣ୍ଟ ଚାଲିଛି।
ଆଚ୍ଛା, ରାକେଶ ପଣ୍ଡା ତମକୁ କଣ କହିକି ବାଡେଇଲା?
ରାକେଶ ବାଡ଼େଇଲା ବୋଲି ତାର ଯୋଉ ଲୋକ ଆସିଥିଲେ ଯୋଉ 6-7 ଜଣ ମୋତେ ଶୁଆଇ ଦେଲେ ପୁରା ଆଜ୍ଞା। 4 ଜଣ 5-7 ଜଣ ଯାକ, 2 ଜଣ ଗୋଡ଼ ଧରିଛନ୍ତି, 2 ଜଣ ହାତ ଧରିଛନ୍ତି। ଏଇ ଯୋଉ ରୋଲ ବାଡ଼ିରେ ଆମର ପାଇପରେ ଜବରଦସ୍ତ ମାଡ଼ ଦେଇକି ମୋତେ ରକ୍ତାକ୍ତ କରିଛନ୍ତି ଆଜ୍ଞା।
Bureau report, News 16 Odia.